ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ, ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ମନପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଏବଂ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ, ପ୍ରଗତି ମିଲ୍କ ଏବଂ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ବିରିଡ଼ିଠାରେ ଏବଂ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, ଶୈଳଭାମା ମହାପାତ୍ର, ବିଷ୍ଣୁମୋହନ କବି, ଅସୀମା ପଣ୍ଡା ଏବଂ ଅନ୍ତର୍ଯାମୀ ପୁହାଣ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି। ଏଥର ପାଳି ଆପଣଙ୍କର। ଆପଣଙ୍କ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ।
ଦେଖିବା ପାଇଁ ବା ଶୁଣିବା ପାଇଁ ମୋର ବିଷ୍ଣୁମୋହନ କବି ହେଉଛନ୍ତି ମୋର ବହୁତ ପ୍ରିୟ। ମୁଁ ତାଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଛି ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ।
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଅନୁରୋଧର ଭଜନ ଗାଇ ଶୁଣିବେ ବିଷ୍ଣୁମୋହନ କବି, କରତାଳି ସହିତ ସ୍ୱାଗତ କରିବା।
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଗୋରୁ ଥରେ, ଗୁଣ୍ଡିଚା ଗୋରୁ ଥରେ, ବସି ଯା, ବସି ଯା ମୋର ଥରେ, କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ, ବସି ଯା, ବସି ଯା ମୋର ଥରେ, କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ। କିଛି ତ ନିନ୍ଦିବେ, କିଛି ତ ହସିବେ, ଅଦିନରେ ମୁଁ ଟାଣୁଛି ରଥ। କିଛି ତ ନିନ୍ଦିବେ, କିଛି ତ ହସିବେ, ଅଦିନରେ ମୁଁ ଟାଣୁଛି ରଥ। ଦୁନିଆର ଲୋକେ ବୁଝିକି ପାରିବେ, ତୁ ପରା ମୋ ଆମର ନାଥ, ପହଣ୍ଡି ଆଗରୁ ଥରେ, ପହଣ୍ଡି ଆଗରୁ ଥରେ, ବସି ଯା, ବସି ଯା ମୋର ଥରେ, କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ କହିବିନି କେବେ ଗୁଣ୍ଡିଚା ଯାତରେ ନନ୍ଦିଘୋଷ ଛାଡ଼ି ଆସିବା ପାଇଁ। କହିବିନି କେବେ ଗୁଣ୍ଡିଚା ଯାତରେ ନନ୍ଦିଘୋଷ ଛାଡ଼ି ଆସିବା ପାଇଁ। କୋଟି କୋଟି ଭକ୍ତ ଚାହିଁଥିଲା ବେଳେ ତାଙ୍କ ମନେ ଦୁଃଖ ଦବୁ ତୁ କାହିଁ? ମୁଁ ମଲା ଗୋରୁ ଥରେ, ମୁଁ ମଲା ଗୋରୁ ଥରେ। ବସିଯା ବସିଯା ମୋ ରଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ। ଗୁଣ୍ଡିଚା କରୁ ଥରେ, ଗୁଣ୍ଡିଚା କରୁ ଥରେ। ବସିଯା ବସିଯା ମୋ ରଥରେ କାଳିଆ ରେ, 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 କାଳିଆ ରେ।
ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ।
ଜୟ ଜଗନ୍ନାଥ। ମୁଁ ପ୍ରାର୍ଥନା ମଞ୍ଚକୁ ଆସିଥିବା ସମସ୍ତ ଗୁରୁଜନମାନଙ୍କୁ ଆନ୍ତରିକତାରୁ ପ୍ରଣାମ ଜଣାଉଛି। ମୁଁ ଅସୀମା ମ୍ୟାଡ଼ାମଙ୍କ ସୁନ୍ଦର କଣ୍ଠରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ଭଜନଟି ଶୁଣିବାକୁ ଚାହୁଁଛି, ଧାଡ଼ି ପହଣ୍ଡିରେ ଆସିଥିଲ ପ୍ରଭୁ।
ଧାଡ଼ି ପହଣ୍ଡିରେ ଆସିଥିଲ ପ୍ରଭୁ, ଗୋଟି ପହଣ୍ଡିରେ ଯାଉଛ।
ଆଜ୍ଞା।
ଏଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅସୀମା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା।
ଧାଡ଼ି ପହଣ୍ଡିରେ ଆସିଥିଲ ପ୍ରଭୁ, ଗୋଟି ପହଣ୍ଡିରେ ଯାଉଛ। ଧାଡ଼ି ପହଣ୍ଡିରେ ଆସିଥିଲ ପ୍ରଭୁ, ଗୋଟି ପହଣ୍ଡିରେ ଯାଉଛ। ଆହା ଯାଉଛ, ଆହା ଯାଉଛ। କହିବ କି ପ୍ରଭୁ ଏ ସନ ଯାତରେ, କହିବ କି ପ୍ରଭୁ ଏ ସନ ଯାତରେ, କେତେ ପୋଡ଼ ପିଠା ଖାଇଛ, ଖାଇଛ, କେତେ ପୋଡ଼ ପିଠା ଖାଇଛ ପ୍ରଭୁ, କେତେ ପୋଡ଼ ପିଠା ଖାଇଛ। ଧାଡ଼ି ପହଣ୍ଡିରେ ଆସିଥିଲ ପ୍ରଭୁ, ଗୋଟି ପହଣ୍ଡିରେ ଯାଉଛ। ଧାଡ଼ି ପହଣ୍ଡିରେ ଆସିଥିଲ ପ୍ରଭୁ, ଗୋଟି ପହଣ୍ଡିରେ ଯାଉଛ। ଆହା ଯାଉଛ, ଆହା ଯାଉଛ। କହିବ କି ପ୍ରଭୁ ଏ ସନ ଯାତରେ, କହିବ କି ପ୍ରଭୁ ଏ ସନ ଯାତରେ, କେତେ ପୋଡ଼ ପିଠା ଖାଇଛ, ଖାଇଛ, କେତେ ପୋଡ଼ ପିଠା ଖାଇଛ ପ୍ରଭୁ, କେତେ ପୋଡ଼ ପିଠା ଖାଇଛ। ଆସିବା ଯିବା ଲାଗିଥାଉ, ଆଶିଷ ତୁମ ମିଳୁଥାଉ।
କି ପ୍ରଭୁ ଏ ସନ ଜାତରେ, କହିବ କି ପ୍ରଭୁ ଏ ସନ ଜାତରେ, କେତେ ପୋଡ଼ ପିଠା ଖାଇଛ ଖାଇଛ, କେତେ ପୋଡ଼ ପିଠା ଖାଇଛ। ଗରୁଡ଼ ଧ୍ୱଜ ଗଡ଼ୁଥାଉ, ଡାହୁକ ଡାକ ଶୁଭୁଥାଉ। ଗରୁଡ଼ ଧ୍ୱଜ ଗଡ଼ୁଥାଉ, ଡାହୁକ ଡାକ ଶୁଭୁଥାଉ। କହିବ କି ପ୍ରଭୁ ଏ ସନ ଜାତରେ, କହିବ କି ପ୍ରଭୁ ଏ ସନ ଜାତରେ, ନାଚିଲେ କି ଲାଭ ପାଉଛ ପାଉଛ, ନାଚିଲେ କି ଲାଭ ପାଉଛ ପ୍ରଭୁ, ନାଚିଲେ କି ଲାଭ ପାଉଛ। ଧାଡ଼ି ପହଣ୍ଡିରେ ଆସିଥିଲ ପ୍ରଭୁ, ଗୋଟି ପହଣ୍ଡିରେ ଯାଉଛ। ଧାଡ଼ି ପହଣ୍ଡିରେ ଆସିଥିଲ ପ୍ରଭୁ, ଗୋଟି ପହଣ୍ଡିରେ ଯାଉଛ, ଆହା ଯାଉଛ, ଆହା ଯାଉଛ। କହିବ କି ପ୍ରଭୁ ଏ ସନ ଜାତରେ, କହିବ କି ପ୍ରଭୁ ଏ ସନ ଜାତରେ, କେତେ ପୋଡ଼ ପିଠା ଖାଇଛ ଖାଇଛ, କେତେ ପୋଡ଼ ପିଠା ଖାଇଛ ପ୍ରଭୁ, କେତେ ପୋଡ଼ ପିଠା ଖାଇଛ, କେତେ ପୋଡ଼ ପିଠା ଖାଇଛ ପ୍ରଭୁ, କେତେ ପୋଡ଼ ପିଠା ଖାଇଛ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଅଶ୍ୱତ୍ଥାମାଙ୍କର ମାତାଙ୍କର ନାମ କ'ଣ? ଆମ ପ୍ରଶ୍ନ ହେଲା, ଅଶ୍ୱତ୍ଥାମାଙ୍କର ମାତାଙ୍କର ନାମ କ'ଣ? କିଏ କହିବେ? କିଏ କହିବେ?
କୃପି।
ଆପଣଙ୍କ ନାଁ?
ସ୍ୱପ୍ନାଣୀ ବୋଷ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ।
ମୁଁ ତୁମ ନବଯୌବନ ଦର୍ଶନ ଗୀତଟି ଶୁଣିବା ପାଇଁ ଚାହୁଁଛି।
ଏଠି ପ୍ରାର୍ଥନାର ନିଜସ୍ୱ ଗୀତ।
ଆଜ୍ଞା।
ଆମର ନୂଆ ଗୀତ କାର୍ଯ୍ୟକ୍ରମରେ ଏସବୁ ଗୀତ ବାଜୁଛି ଏବଂ ଆପଣମାନେ ଶୁଣୁଛନ୍ତି।
ଆଜ୍ଞା।
ଶୁଣିବା ତୁମ ନବଯୌବନ ଦର୍ଶନ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ତୁମ ନବ ଯୌବନ ଦର୍ଶନ ମତେ ମିଳିଗଲା ଯେଉଁଦିନ, ମନ ପ୍ରାଣ ପ୍ରଭୁ ଉଠିଲା ଶ୍ରୀହରି, ହୃଦୟ ହେଇଗଲା ରାଇ କିଶୋରୀ, ରାଇ କିଶୋରୀ। ତୁମ ନବ ଯୌବନ ଦର୍ଶନ ମତେ ମିଳିଗଲା ଯେଉଁଦିନ, ତୁମ ନବ ଯୌବନ ଦର୍ଶନ ମତେ ମିଳିଗଲା ଯେଉଁଦିନ, ମନ ପ୍ରାଣ ପ୍ରଭୁ ଉଠିଲା ଶ୍ରୀହରି, ମନ ପ୍ରାଣ ପ୍ରଭୁ ଉଠିଲା ଶ୍ରୀହରି, ହୃଦୟ ହେଇଗଲା ରାଇ କିଶୋରୀ,
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ, ବର୍ତ୍ତମାନର କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ।
କୁହାଯାଏ ଯେ ସଙ୍ଗୀତ ମୃତଦେହରେ ପ୍ରାଣ ସଞ୍ଚାର କରେ, ଆଉ ସେ ସଙ୍ଗୀତ ଯଦି ଭଲ ହେଇଥାଏ ତା ତ ଆହୁରି ଭଲ। ତା ପୁଣି ପ୍ରାର୍ଥନା, ଈଶ୍ୱରଙ୍କୁ ପାଇବାର ମାଧ୍ୟମ ହେଉଛି ପ୍ରାର୍ଥନା। କୁହାଯାଏ ପାପକୁ ଘୃଣା କର, ପାପୀକି ନୁହେଁ। ତେଣୁ ମୁଁ ରବୀନ୍ଦ୍ର ଭାଇଙ୍କ ଠାରୁ ଶୁଣିବି ଯେତେ ପାପ କରି ଶ୍ରୀମନ୍ଦିରେ ତୋର।
ଏଇଠି ମଧ୍ୟ ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। କରତାଳି ସହିତ ସ୍ୱାଗତ କରିବା।
ଯେତେ ପାପ କରି ଶ୍ରୀମନ୍ଦିରେ ତୋର, ଲୁହ ଯଦି କେହି ଢାଳେ, ଲୁହ ଯଦି କେହି ଢାଳେ, ଯେତେ ପାପ କରି ଶ୍ରୀମନ୍ଦିରେ ତୋର, ଯେତେ ପାପ କରି ଶ୍ରୀମନ୍ଦିରେ ତୋର, ଲୁହ ଯଦି କେହି ଢାଳେ, କୋଟି ଅପରାଧ ମାର୍ଜନା କରି ତୁ, କୋଟି ଅପରାଧ ମାର୍ଜନା କରି ତୁ ତୋଳି ନେଉ ତାକୁ କୋଳେ, ତୋଳି ନେଉ ତାକୁ କୋଳେ, କାଳିଆରେ ତୋଳି ନେଉ ତାକୁ କୋଳେ। ସେ ପାଦେ ନେଲେ ଶରଣ ଗର୍ବ ଦମ୍ଭ ଅଭିମାନ, ପାଣିର ଫୋଟକା ପରି ମିଳାଇ ଯାଏ ରେ ଧନ। ସେ ପାଦେ ନେଲେ ଶରଣ ଗର୍ବ ଦମ୍ଭ ଅଭିମାନ, ପାଣିର ଫୋଟକା ପରି ମିଳାଇ ଯାଏ ରେ ଧନ। ସମର୍ପି ଦିଏ ଯେ ଟେକି ଦୁଇ ହାତ, ସମର୍ପି ଦିଏ ଯେ ଟେକି ଦୁଇ ହାତ, ନୀଳ ଚକ୍ର ବାନା ତଳେ ମୋ କାଳିଆରେ ତୋଳି ନେଉ ତାକୁ କୋଳେ। ଯେତେ ପାପ କରି ଶ୍ରୀମନ୍ଦିରେ ତୋର, ଲୁହ ଯଦି କେହି ଢାଳେ, ଲୁହ ଯଦି କେହି ଢାଳେ। ତା ଆଖିର ଲୁହ ପୋଛି ଓଠେ ତାର ହସ ଭରି, ପାଖେ ପାଖେ ରହିଥାଉ କଳା ଛାଇଟିଏ ପରି। ତା ଆଖିର ଲୁହ ପୋଛି ପାଖେ ପାଖେ ରହିଥାଉ କଳା ଛାଇଟିଏ ପରି, ଅପାର ତୋହର କରୁଣାକୁ ସିଏ, ଅପାର ତୋହର କରୁଣାକୁ ସିଏ ଜାଣିପାରେ ବଳେ ବଳେ। କାଳିଆରେ ତୋଳି ନେଉ ତାକୁ କୋଳେ। ଯେତେ ପାପ କରି ଶ୍ରୀମନ୍ଦିରେ ତୋର, ଯେତେ ପାପ କରି ଶ୍ରୀମନ୍ଦିରେ ତୋର, ଲୁହ ଯଦି କେହି ଢାଳେ, କୋଟି ଅପରାଧ ମାର୍ଜନା କରି ତୁ, କୋଟି ଅପରାଧ ମାର୍ଜନା କରି ତୁ ତୋଳି ନେଉ ତାକୁ କୋଳେ, ତୋଳି ନେଉ ତାକୁ କୋଳେ ମୋ କାଳିଆରେ, ତୋଳି ନେଉ ତାକୁ କୋଳେ ମୋ କାଳିଆରେ, ତୋଳି ନେଉ ତାକୁ କୋଳେ ମୋ କାଳିଆରେ, ତୋଳି ନେଉ ତାକୁ କୋଳେ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଅର୍ଜୁନଙ୍କୁ ଗାଣ୍ଡିବ ଧନୁ କିଏ ପ୍ରଦାନ କରିଥିଲେ? ଆମ ପ୍ରଶ୍ନ ହେଲା, ଅର୍ଜୁନଙ୍କୁ ଗାଣ୍ଡିବ ଧନୁ କିଏ ପ୍ରଦାନ କରିଥିଲେ?
ବରୁଣ ପ୍ରଦାନ କରିଥିଲେ।
ଆପଣଙ୍କ ନାଁ?
ରଘୁନାଥ ସାହୁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। କରତାଳି ସହିତ ଉତ୍ସାହିତ କରିବା। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ।
ସାର୍ଙ୍କଠାରୁ ଶୁଣିବାକୁ ଚାହେଁ ଯେଉଁଠି ତୁମକୁ ଅନୁଭବ ହୁଏ।
ଅନୁରୋଧର ଭଜନ ଯେଉଁଠି ତୁମକୁ ଅନୁଭବ ହୁଏ, ଏଇଟି ପ୍ରାର୍ଥନାର ନିଜସ୍ୱ ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, କରତାଳି ସହିତ ସ୍ୱାଗତ କରିବା।
ଯେଉଁଠି ତୁମକୁ ଅନୁଭବ ହୁଏ, ସେହି ମୋର ବୃନ୍ଦାବନ। ହେ ଠାକୁର, ସେହି ମୋର ବୃନ୍ଦାବନ। ଯେଉଁଠି ତୁମକୁ ଅନୁଭବ ହୁଏ, ସେହି ମୋର ବୃନ୍ଦାବନ। ଯେଉଁଠି ତୁମକୁ ଅନୁଭବ ହୁଏ, ସେହି ମୋର ବୃନ୍ଦାବନ। ହେ ଠାକୁର, ସେହି ମୋର ବୃନ୍ଦାବନ। ଯେଉଁଠି ଫୁଟଇ ତମାଳ କଦମ୍ବ, ଯେଉଁଠି ମୋ ମନେ ଆସିଯାଏ ଭାବ, ସେହି ଲାଗେ କୁଞ୍ଜବନ। ହେ ଠାକୁର, ସେହି ମୋର ବୃନ୍ଦାବନ। ଯେଉଁଠି ତୁମକୁ ଅନୁଭବ ହୁଏ, ସେହି ମୋର ବୃନ୍ଦାବନ। ହେ ଠାକୁର, ସେହି ମୋର ବୃନ୍ଦାବନ। ଠାକୁର, ସେହି ମୋର ବୃନ୍ଦାବନ।
ଯେଉଁ ବନେ ଶୁଭେ ମତେ ବଂଶୀ ସ୍ୱନ, ସେହି ଲାଗେ ଗୋପ ମଥୁରା। ଯେଉଁ ନଈ ପାଣି ନୀଳ ମତେ ଦିଶେ, ସେହି ଲାଗେ ମହୁଲା ଧାରା। ଯେଉଁ ବନେ ଶୁଭେ ମତେ ବଂଶୀ ସ୍ୱନ, ସେହି ଲାଗେ ଗୋପ ମଥୁରା। ଯେଉଁ ନଈ ପାଣି ନୀଳ ମତେ ଦିଶେ, ସେହି ଲାଗେ ଯମୁନା ଧାରା। ଯେଉଁଠି ଘୁଙ୍ଗୁର ଗାଏ ରାଧା ରାଧା, ଯେଉଁଠି ଦିଶନ୍ତି ବିଶାଖା ଲଳିତା, ସେହି ଲାଗେ ମଧୁବନ। ହେ ଠାକୁର, ସେହି ମୋର ବୃନ୍ଦାବନ। ଯେଉଁଠି ତୁମକୁ ଅନୁଭବ ହୁଏ, ସେହି ମୋର ବୃନ୍ଦାବନ। ହେ ଠାକୁର, ସେହି ମୋର ବୃନ୍ଦାବନ। ଯେଉଁଠାରେ ଶୁଣେ ଗୀତା ଭାଗବତ, ମତେ ଲାଗେ ମହାଭାରତ। ଯେଉଁଠାରେ ଦେଖେ ଦୋଳର ଝୁଲଣ, ମତେ ଶୁଭେ ରାସ ସଙ୍ଗୀତ। ଯେଉଁଠାରେ ଶୁଣେ ଗୀତା ଭାଗବତ, ମତେ ଲାଗେ ମହାଭାରତ। ଯେଉଁଠାରେ ଦେଖେ ଦୋଳର ଝୁଲଣ, ମତେ ଶୁଭେ ରାସ ସଙ୍ଗୀତ। ନାଚେ ଯଦି କିଏ ଛନ୍ଦି ଦେଇ ପାଦ, ଗାଏ ଯଦି କିଏ ବିରହ ସଙ୍ଗୀତ, ସିଏ ଲାଗେ ଶ୍ୟାମ ଘନ। ହେ ଠାକୁର, ସେହି ମୋର ବୃନ୍ଦାବନ। ଯେଉଁଠି ତୁମକୁ ଅନୁଭବ ହୁଏ, ସେହି ମୋର ବୃନ୍ଦାବନ। ଯେଉଁଠି ତୁମକୁ ଅନୁଭବ ହୁଏ, ସେହି ମୋର ବୃନ୍ଦାବନ। ଯେଉଁଠି ଫୁଟଇ ତମାଳ କଦମ୍ବ, ଯେଉଁଠି ମୋ ମନେ ଆସିଯାଏ ଭାବ, ସେହି ଲାଗେ କୁଞ୍ଜବନ। ହେ ଠାକୁର, ସେହି ମୋର ବୃନ୍ଦାବନ। ଯେଉଁଠି ତୁମକୁ ଅନୁଭବ ହୁଏ, ସେହି ମୋର ବୃନ୍ଦାବନ। ଯେଉଁଠି ତୁମକୁ ଅନୁଭବ ହୁଏ, ସେହି ମୋର ବୃନ୍ଦାବନ। ହେ ଠାକୁର, ସେହି ମୋର ବୃନ୍ଦାବନ। ହେ ଠାକୁର, ସେହି ମୋର ବୃନ୍ଦାବନ।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣାଉଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ।
ଯେଉଁ ଜଗତ ବନ୍ଧୁ ଜୀବନ ବନ୍ଧୁ ଗୀତଟି ଗାଇକି ଶୁଣେଇବେ। ମ୍ୟାମ୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ତାଙ୍କ ଗୀତ ମୋତେ ବହୁତ ଭଲ ଲାଗେ। ଆମେ ଆମ ସ୍ୱାମୀ ସ୍ତ୍ରୀ ଆପଣଙ୍କର ପ୍ରାର୍ଥନା ମଞ୍ଚର ସମସ୍ତ କାର୍ଯ୍ୟକ୍ରମ ଆମେ ଦେଖୁ। ଆଉ ବେଶୀ ଖୁସି ଲାଗୁଛି ଯେ ଆପଣମାନେ ଯେ ଆମ ଗାଁକୁ ଆସି ଆପଣମାନେ ଆମକୁ ମାନେ ଏତେ ଗୌରବାନ୍ୱିତ କରିଛନ୍ତି, ଆମକୁ ସେଥିପାଇଁ ବହୁତ ଆନନ୍ଦ ଲାଗୁଛି।
ଜଗତ ବନ୍ଧୁ ଜୀବନ ବନ୍ଧୁ ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ଜଗତ ବନ୍ଧୁ ଜୀବନ ବନ୍ଧୁ, ଜଗତ ବନ୍ଧୁ ଜୀବନ ବନ୍ଧୁ, ପିଆସି ଚାତକୀ ମାଗି କରୁଣା ବିନ୍ଦୁ। ଜଗତ ବନ୍ଧୁ ଜୀବନ ବନ୍ଧୁ, ଜଗତ ବନ୍ଧୁ ଜୀବନ ବନ୍ଧୁ। ବନ ଫୁଲ ବନେ ଝରି ବନ୍ଧୁ ଜୀବନ ବନ୍ଧୁ, ଜଗତ ବନ୍ଧୁ ଜୀବନ ବନ୍ଧୁ, ଜଗତ ବନ୍ଧୁ ଜୀବନ ବନ୍ଧୁ, ଜଗତ ବନ୍ଧୁ ଜୀବନ ବନ୍ଧୁ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଦନ୍ତବକ୍ରକୁ କିଏ ମାରିଥିଲେ? ଆମ ପ୍ରଶ୍ନ ହେଲା, ଦନ୍ତବକ୍ରକୁ କିଏ ମାରିଥିଲେ? କିଏ କହିବେ? କିଏ କହିବେ?
ପ୍ରଭୁ ଶ୍ରୀକୃଷ୍ଣ ମାରିଥିଲେ।
ଆପଣଙ୍କ ନାଁ?
ଶମ୍ଭୁନାଥ ସାହୁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଶେଷରେ ବିରିଡ଼ିର ସମସ୍ତ ଅଧିବାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ଶେଷ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ନମସ୍କାର।